ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ମୁଁ କହିବି ନବଗ୍ରହ ସମିଧ। ଯେତେବେଳେ ଆମେ ନବଗ୍ରହଙ୍କୁ ଆହୁତି ପ୍ରଦାନ କରିଥାଉ, ସେତେବେଳେ ତାଙ୍କର ପ୍ରିୟ ସମିଧ ଦ୍ୱାରା ତାହାଙ୍କୁ ଆହୁତି ପ୍ରଦାନ କରିଥାଉ। ତେଣୁକରି ନବଗ୍ରହ ସମିଧ ଆବଶ୍ୟକ ହୋଇଥାଏ। ଆସନ୍ତୁ ଜାଣିବା ନବଗ୍ରହ ସମିଧ ଗୁଡ଼ିକ କ'ଣ। ସମିଧର ଅର୍ଥ ହେଉଛି କାଠ। ତେବେ କାଠକୁ ବ୍ୟବହାର କରି ନବଗ୍ରହଙ୍କର ଆହୁତି ପ୍ରଦାନ କରାଯାଇଥାଏ। ତେବେ ବିଶେଷ କରି ଛୋଟ ହୋମଟିଏ କଲେ, ମାନେ ନବଗ୍ରହଙ୍କର ହୋମ କଲେ ତିନୋଟି କାଠ ଆବଶ୍ୟକ ହୋଇଥାଏ ନବଗ୍ରହ ପୂଜା ପାଇଁ। ତେବେ ଆସନ୍ତୁ ଜାଣିବା ସେ ନବଗ୍ରହଙ୍କର ସମିଧ ଗୁଡ଼ିକ କ'ଣ। ରବି ମହାଗ୍ରହଙ୍କ ପାଇଁ ଶ୍ୱେତ ଅରଖ କାଠ ଆବଶ୍ୟକ ହୋଇଥାଏ। ଯେଉଁଥିରେ ଶ୍ୱେତ ଅରଖ ଫୁଟିଥାଏ ତାହାକୁ ଶ୍ୱେତ ଅରଖ କୁହାଯାଏ। ଚନ୍ଦ୍ର ମହାଗ୍ରହଙ୍କର ପ୍ରିୟ କାଠ ହେଉଛି ପଳାଶ କାଠ, ଯାହାକୁ କୁହାଯାଏ ପଳାଶ ସମିଧ। ପଳାଶ ସମିଧରେ ଚନ୍ଦ୍ରଙ୍କୁ ଆହୁତି ପ୍ରଦାନ କରାଯାଇଥାଏ। ତେବେ ମଙ୍ଗଳ ଗ୍ରହଙ୍କ ପାଇଁ ଆସନ୍ତୁ ଜାଣିବା କେଉଁ କାଠ ଆବଶ୍ୟକ ହୋଇଥାଏ। ମଙ୍ଗଳ ଗ୍ରହଙ୍କ ପାଇଁ ଖଇର କାଠ ଆବଶ୍ୟକ ହୋଇଥାଏ। ଏହି ଖଇର କାଠଟି ଈଷତ୍ ଲାଲ ରଙ୍ଗର ହୋଇଥାଏ। ତେଣୁକରି ମଙ୍ଗଳ ଗ୍ରହଙ୍କ ଉଦ୍ଦେଶ୍ୟରେ ଖଇର କାଠରେ ଆହୁତି ପ୍ରଦାନ କରାଯାଇଥାଏ। ବୁଧ ମହାଗ୍ରହଙ୍କ ପାଇଁ ଅପମାରଙ୍ଗ ବା ଅପମାର୍ଗ ସମିଧ ହିସାବରେ ବ୍ୟବହାର କରାଯାଇଥାଏ। ବୃହସ୍ପତି ମହାଗ୍ରହଙ୍କ ପାଇଁ ଅଶ୍ୱତ୍ଥ କାଠ ବ୍ୟବହାର କରାଯାଇଥାଏ। ଅଶ୍ୱତ୍ଥ କାଠକୁ ସଂଗ୍ରହ କରାଯାଇ ବୃହସ୍ପତି ମହାଗ୍ରହଙ୍କ ପାଇଁ ସମର୍ପଣ କରାଯାଇଥାଏ। ଏବଂ ଶୁକ୍ର ମହାଗ୍ରହଙ୍କ ପାଇଁ ଉଦମ୍ବରୁ ବା ଡିମିରି ଗଛର କାଠକୁ ବ୍ୟବହାର କରାଯାଇଥାଏ। ଏବଂ ଶନି ମହାଗ୍ରହଙ୍କ ପାଇଁ ଆବଶ୍ୟକ ହୋଇଥାଏ ଶମି କାଠ। ଶମି କାଠ ବ୍ୟବହାର କରାଯାଇ ଶନି ମହାଗ୍ରହଙ୍କ ପାଇଁ ଆହୁତି ପ୍ରଦାନ କରାଯାଇଥାଏ। ଏବଂ ରାହୁ ମହାଗ୍ରହଙ୍କ ପାଇଁ ଦୁବ ପ୍ରଦାନ କରାଯାଇଥାଏ, ଯାହାକି ହେଉଛି ଶ୍ୟାମ ଧ୍ରୁବାଦଳ। ଶ୍ୟାମ ଧ୍ରୁବାଦଳ ରାହୁ ମହାଗ୍ରହଙ୍କ ପାଇଁ ଆବଶ୍ୟକ ପଡ଼ିଥାଏ। ଏବଂ କେତୁ ମହାଗ୍ରହଙ୍କ ପାଇଁ କୁଶ ଆବଶ୍ୟକ ହୋଇଥାଏ। କୁଶ ଦ୍ୱାରା କେତୁ ମହାଗ୍ରହଙ୍କର ଆହୁତି ପ୍ରଦାନ କରାଯାଇଥାଏ। ଏହିପରି 9ଟି କାଠ ବା 9ଟି ସମିଧ ଦ୍ୱାରା ନବଗ୍ରହ ହୋମ କରାଯାଇଥାଏ, ଯାହାକୁ କୁହାଯାଏ ନବସମିଧ। ଏବେ ଆପଣମାନେ ଦେଖୁଛନ୍ତି ମୁଁ ପ୍ରସ୍ତୁତ କରିଥିବା ନବଗ୍ରହ ସମିଧକୁ ଆପଣମାନଙ୍କୁ ଦେଖାଉଛି। ଏହି ନବଗ୍ରହ ସମିଧ ଦ୍ୱାରା 9 ଗ୍ରହଙ୍କ ପାଇଁ ଆହୁତି ପ୍ରଦାନ କରାଯାଏ। ତେବେ ମାର୍କେଟରେ ମିଳୁଥିବା ନବଗ୍ରହ ସମିଧରେ ଠିକ୍ ଜିନିଷ ଆମକୁ ମିଳୁନାହିଁ। ତେଣୁକରି ଆମ ବାଡ଼ି ବଗିଚା ଏବଂ ଆମ ଆଖପାଖରେ ଏହି ନବଗ୍ରହ ସମିଧ ଗଛ ଗୁଡ଼ିକ ଅଛି। ତେଣୁକରି ଯଦି ଆମେ ଠିକ୍ ଭାବରେ ଚିହ୍ନି ପାରିବା, ତେବେ ଠିକ୍ ଜିନିଷକୁ ଆଣି ନବଗ୍ରହଙ୍କ ଉଦ୍ଦେଶ୍ୟରେ ଆମେ ସମର୍ପଣ କରିପାରିବା। ତେବେ ନିଶ୍ଚିନ୍ତ ଭାବରେ ଆପଣ ଏହାକୁ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନବଗ୍ରହଙ୍କର ପୂଜା କରୁଥିଲା ବେଳେ, ନବଗ୍ରହଙ୍କର ମେଳା କରୁଥିବା ବେଳେ ଏବଂ ନବଗ୍ରହଙ୍କର ଯେତେବେଳେ ହୋମ କରୁଛନ୍ତି ବା ସଂକ୍ରାନ୍ତି ହୋମ କରୁଛନ୍ତି, ସେତେବେଳେ ନବଗ୍ରହଙ୍କ ପାଇଁ ନିଶ୍ଚିନ୍ତ ଭାବରେ ନବସମିଧକୁ ସଂଗ୍ରହ କରି ପୂଜାରେ ବ୍ୟବହାର କରନ୍ତୁ। ତେବେ ଭିଡ଼ିଓକୁ ଶେଷ କରିବା ପୂର୍ବରୁ ଆସନ୍ତୁ ନବଗ୍ରହଙ୍କର ପ୍ରାର୍ଥନାଟିଏ ଗାଇବା। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁଷ୍ୟ ଶଶି ଭୂମି ସୁତଶ୍ଚ ବୁଧଶ୍ଚ ଗୁରୁ ଶୁକ୍ର ଶନି ରାହୁ କେତବಂ କୁର୍ବନ୍ତୁ ତେ ମଙ୍ଗଳମ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସାରସ୍ୱତ ବାର୍ତ୍ତାକୁ ନୂତନ ଭାବରେ ଦେଖୁଥିଲେ ତାହାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ଭିଜିଟ୍ କରି 743 ଭିଡ଼ିଓକୁ ଆପଣ ଦେଖନ୍ତୁ ଏବଂ ଯେଉଁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।